କଟକ ଚାଉଳିଆଗଞ୍ଜ ଭଡ଼ା ଘରୁ ଡାକ୍ତରଙ୍କ ମୃତଦେହ ଉଦ୍ଧାର। ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଅସୁସ୍ଥତା ପାଇଁ 15 ଦିନ ଛୁଟିରେ ଥିଲେ ଡାକ୍ତର। ସାଲେପୁର ମଳଶାସନ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ କାର୍ଯ୍ୟରତ। କେମିତି ହେଲା ମୃତ୍ୟୁ? ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। 25ରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ସ୍ୱାଗତ ପାଇଁ କଟକରେ ବ୍ୟାପକ ବ୍ୟବସ୍ଥା। ସହରରେ 7ଟି କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। କଟକ ଚଣ୍ଡୀଙ୍କ ଦର୍ଶନରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ସହରରେ ଲାଗିଲାଣି ପୋଷ୍ଟର, ବ୍ୟାନର। ରୁଟ୍ ଲାଇନ୍ ଠାରୁ ସଭାସ୍ଥଳ ଯାଏଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଗଳିରେ ଚେକିଂ, ରାସ୍ତାରେ ବ୍ଲକିଂ, ବସ୍ତିରେ ଫୁଟ୍ ପାଟ୍ରୋଲିଂ। ଡିସିପିଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ହୋଟେଲରେ ରେଡ୍। ଏକ୍ସାଇଜ୍ ଆକ୍ଟରେ ବାର୍ରେ ଚଢ଼ାଉ। ଅପରାଧ ଛାଡ଼, ନହେଲେ ରାଜଧାନୀ ଛାଡ଼ିବା ପାଇଁ ଅପରାଧୀଙ୍କୁ ଚେତାବନୀ। ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ। ସରକାରୀ ବିଭାଗରେ ଚାକିରି କରାଇଦେବା ନାଁରେ ଠକେଇ ରାକେଟର ଅନ୍ତରାଜ୍ୟ ଲିଙ୍କ ଥିବା ପୋଲିସର ସୂଚନା। ଦୀଘାରୁ ଜଣେ ମହିଳାଙ୍କ ସହ 9 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସୂଚନା। ଓଡ଼ିଶା, ଆନ୍ଧ୍ର ଓ ବିହାରକୁ ଲମ୍ବିଛି ଠକେଇର ଚେର। ଭୁବନେଶ୍ୱରରେ ବର୍ଷର ପ୍ରଥମ ଡେଙ୍ଗୁ ଜନିତ ମୃତ୍ୟୁ ଅଭିଯୋଗ। ଖଣ୍ଡଗିରି ଧର୍ମବିହାରରେ 7 ବର୍ଷିୟା ନାବାଳିକାଙ୍କ ଜୀବନ ନେଲା ଏଡିସ୍ ମଶା। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ପରିବାର ଲୋକ। ମୃତଦେହ ନ ଛାଡ଼ିବାରୁ ହସ୍ତକ୍ଷେପ କରିଥିଲା ପୋଲିସ। ରାଉରକେଲା ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଅଭିଯୋଗ। ପ୍ରତିବାଦରେ ତେଜିଲା ଜନ ଅସନ୍ତୋଷ। 11 ଦଫା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ମହିଳା ସମାବେଶ। ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ଏକାଠି ହେଲେ ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ। 20 ତାରିଖରେ ମହାସମ୍ମିଳନୀ ଆହ୍ୱାନ। ବିଦେଶରେ କୋରାପୁଟ କଫିର ଆଦର। କଫି ପ୍ରକ୍ରିୟାକରଣ ସହ ଚାରା ଉତ୍ପାଦନ କରି ଏସ୍ଏଚ୍ଜି ମା ସ୍ୱାବଲମ୍ବୀ। ରାଜ୍ୟ ସରକାର ଓ ଜୀବିକା ମିଶନ ସହାୟତାରେ ଜିଲ୍ଲାରେ ପ୍ରତିଷ୍ଠା ହୋଇଛି 19ଟି କଫି ଚାରା ନର୍ସରୀ। ଚଳିତ ବର୍ଷ 12 ଲକ୍ଷ ଚାରା ଉତ୍ପାଦନ କରିବାକୁ ଲକ୍ଷ୍ୟ। ପ୍ରତି 3 ଦିନରେ ଆକାଉଣ୍ଟକୁ ଯାଉଛି ଅର୍ଥ। କମିଶନରେଟ୍ ପୋଲିସର ଅଭିନବ ଉଦ୍ୟମ। ବସ୍ତିକୁ ଚାଲ ଅଭିଯାନ ମାଧ୍ୟମରେ ଆଉ ଏକ ପଦକ୍ଷେପ। ବସ୍ତିରେ ଖୋଲିବ ପାଠାଗାର, ମିଳିବ କମ୍ପ୍ୟୁଟର। ପ୍ରାଥମିକ ପର୍ଯ୍ୟାୟରେ ନୀଳାଦ୍ରି ବିହାର, ଈଶାନେଶ୍ୱର ବସ୍ତିକୁ ଚୟନ। ଅନୁଧ୍ୟାନ କଲେ ଡିସିପି ଓ ଥାନାଧିକାରୀ। ପୋଲିସ ମିତ୍ରଙ୍କୁ ଦାୟିତ୍ୱ।